କେନ୍ଦୁଝର ସରକାରୀ ମହିଳା ମହାବିଦ୍ୟାଳୟରେ ପରୀକ୍ଷାଫଳ ପ୍ରକାଶନରେ ତ୍ରୁଟି ନେଇ ଛାତ୍ରୀଙ୍କ ମଧ୍ୟରେ ଘୋର ଅଶାନ୍ତି। ପରୀକ୍ଷା ଦେଇଥିବା ଛାତ୍ରୀଙ୍କୁ ଅନୁପସ୍ଥିତ ଦର୍ଶାଇ ଓ ଇଣ୍ଟରନାଲ ମାର୍କ ମିଶା ନଯାଇ ଛାତ୍ରୀଙ୍କୁ ଫେଲ୍ କରାଯିବା ଘଟଣାକୁ ନେଇ କଲେଜରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଦେଖନ୍ତୁ ଏହି ରିପୋର୍ଟ।
ଅନ୍ଧକାର ଭିତରେ କେନ୍ଦୁଝର ସରକାରୀ ମହାବିଦ୍ୟାଳୟର ଅନେକ ଛାତ୍ରୀଙ୍କର ଭବିଷ୍ୟତ। ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ତଥା ଦାୟିତ୍ୱହୀନତା ପାଇଁ ଅନେକ ମେଧାବୀ ଛାତ୍ରୀ ଯେମିତି ଏବେ ସେମାନଙ୍କ ଭାଗ୍ୟ ଅଣ୍ଡାଳୁଛନ୍ତି। କାହିଁକି ନା ବୁଧବାର ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଯୁକ୍ତ 3 ପରୀକ୍ଷାଫଳ ପ୍ରକାଶ ପାଇଥିବା ବେଳେ ସେମାନଙ୍କ ପରୀକ୍ଷାଫଳରେ ସାଂଘାତିକ ତ୍ରୁଟି ହୋଇଥିବା ଅଭିଯୋଗ ହୋଇଛି। ପ୍ରଥମ ଓ ଦ୍ୱିତୀୟ ବର୍ଷର ଇଣ୍ଟରନାଲ ପରୀକ୍ଷାର ରେଜଲ୍ଟ ଘୋଷଣା ନ କରି ଫେଲ୍ କରିଦିଆଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ବିଶେଷ କରି ବିଜ୍ଞାନ ବିଭାଗର ଛାତ୍ରୀମାନେ ଏହାଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଛନ୍ତି। ସେହିପରି ସଂସ୍କୃତ ଓ ସୋସିଓଲୋଜି ଆଦି ବିଭାଗରେ ମଧ୍ୟ ଏଭଳି ତ୍ରୁଟି ପରିଲକ୍ଷିତ ହୋଇଛି। ଏପରିକି ଛାତ୍ରୀମାନେ ପରୀକ୍ଷା ଦେଇଥିଲେ ସୁଦ୍ଧା ସେମାନଙ୍କୁ ଅନୁପସ୍ଥିତ ଦର୍ଶାଯାଇ ଫେଲ୍ କରାଯାଇଥିବା ଅଭିଯୋଗ ହୋଇଛି। ତେଣୁ ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ମଧ୍ୟ ସେମାନଙ୍କୁ ସମସ୍ୟା ଭୋଗିବାକୁ ପଡ଼ିବ।
ଇଲେକ୍ଟିଭ୍ ପେପରରେ ବେଶୀ ଲାଗିଛି। ଇଲେକ୍ଟିଭ୍ ଆମର ମ୍ୟାଥରେ ଲାଗିଛି, ଆଉ କିଛି ଅଙ୍କ ସାଂସ୍କ୍ରିଟରେ ବି ଲାଗିଛି। ସେଇଭଳିଆ ପ୍ରୋବ୍ଲେମ୍ ହେଇଛି। ଏବେ ରେଜଲ୍ଟରେ ଫେଲ୍ ଅଛି ନା ଆମେ ଏଣ୍ଟ୍ରାନ୍ସ କିଛି ଇଏ କରିପାରୁଛୁ, ଏଣ୍ଟ୍ରାନ୍ସ ପାଇଁ କିଛି ଆପ୍ଲାଏ କରିପାରୁଛୁ ନା କିଛି ଏକ୍ଜାମ୍ ଦେଇପାରୁଛୁ। ସେଇଟା ହେଉଛି ପ୍ରୋବ୍ଲେମ୍ ହେଇଛି। ଏବେ ରିକ୍ୱେଷ୍ଟ କରୁଛୁ ଯେ ଯେତେ ଜଲ୍ଦି ହେବ ଆମ ରେଜଲ୍ଟ ଆଉଥରେ ବାହାରୁ।
ଥାର୍ଡ଼ ସେମିଷ୍ଟର ରେଜଲ୍ଟ ବାହାରିଲାଣି ନଭେମ୍ବର 8କୁ 2018। ସେଥିରେ ଆମର ମ୍ୟାଥରେ ଇଣ୍ଟରନାଲ୍ ମାର୍କ ଆଡ଼୍ ହେଇନି, ତ ସେଥିପାଇଁ ଆମର ହେଉଛି ରେଜଲ୍ଟ ଆସିଛି ଫେଲ୍। ପୁଣି ଗତକାଲି ଆମର ରେଜଲ୍ଟ ବାହାରିଛି, ଫାଇନାଲ୍ ଇୟର୍ ରେଜଲ୍ଟ, ସେଥିରେ ଆମର ରେଜଲ୍ଟ ଆସିଛି ଫେଲ୍।
କିନ୍ତୁ ତଥାପି ହେଇଯିବ ଥାର୍ଡ଼ ସେମିଷ୍ଟାରରୁ ସିକ୍ସଥ ସେମିଷ୍ଟାର ଦେଲେ ତଥାପି ସେଟା ଆପଣ କ୍ଲିଅର୍ ହେଲାନି। ତ ତାଙ୍କର ସେଇ ଆବସେଣ୍ଟ ଷ୍ଟେଟମେଣ୍ଟରେ ହିଁ ଅଛି। ତ ଲାଷ୍ଟ ବେଳକୁ ପିଲା ପାସ୍ କରି ବି ଫେଲ୍ ହେଉଛନ୍ତି। ତେଣୁକରି ଆମକୁ ଦୁଃଖ ଲାଗୁଛି। ବର୍ତ୍ତମାନ ପିଲାମାନଙ୍କର ଫ୍ୟୁଚର୍ ଅନ୍ଧକାରମୟ କହିଲେ ଚଳେ। ତାଙ୍କର ହାୟର ଏଜୁକେସନ୍ ପାଇଁ ସେମାନେ କିଛି ଆପ୍ଲାଏ କରିପାରୁନାହାନ୍ତି।
ତେବେ କଲେଜର ପ୍ରିନ୍ସିପାଲ ଅନୁପସ୍ଥିତ ଥିବାବେଳେ ତାଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଯାଇଥିବା ନେଇ କହିଛନ୍ତି କଲେଜ କର୍ତ୍ତୃପକ୍ଷ। ସେହିପରି ଦିନେ ଦୁଇ ଦିନ ମଧ୍ୟରେ ତ୍ରୁଟିପୂର୍ଣ୍ଣ ପରୀକ୍ଷାଫଳ ସଂଶୋଧନ କରି ସଠିକ୍ ପରୀକ୍ଷାଫଳ ପ୍ରକାଶ କରାଯିବ ବୋଲି ମଧ୍ୟ କର୍ତ୍ତୃପକ୍ଷ ଆଶ୍ୱାସନା ଦେଇଛନ୍ତି।
ଏଇଟା ହେଉଛି ୟୁନିଭର୍ସିଟିର ବୋଧେ ନିଶ୍ଚିତ ଭାବରେ ଫଲ୍ଟ। ଆଉ ଆମେ ଆମ ଟାଇମ୍ରେ ଆମେ ଯାହା ସବୁ ପିଲାଙ୍କର ଇନଫର୍ମେସନ୍ ପାଇଲା ପରେ ସାଙ୍ଗେ ସାଙ୍ଗେ ଆମେ ଚିଠି 2-3 ଥର ଖଣ୍ଡେ ଚିଠି କରିଛୁ। କାଲି ମଧ୍ୟ ଚିଠି ମଧ୍ୟ କରିଛନ୍ତି, ମୁଁ ଯାହା ଖବର ପାଇଲି। ହେଲା, ମୁଁ ଚିଠି ପଢ଼ିନି, କିନ୍ତୁ କାଲି ମୁଁ ଖବର ପାଇଲି ଚିଠି ଯାଇଛି କଣ୍ଟ୍ରୋଲ ପାଖକୁ। ତେଣୁ ସେମାନେ ଚେଷ୍ଟା କରିକିରି ବୋଧେ ଆମେ 2-4 ଦିନ ଭିତରେ ଚେଷ୍ଟା କରୁଛୁ ହେଇଯାଇପାରିବ।
ଗୋଟିଏ ପଟେ ଶିକ୍ଷାକୁ ନେଇ ସରକାର ଓ ପ୍ରଶାସନର କେତେ ବାହାଦୁରୀ, ହେଲେ ମହିଳା ମହାବିଦ୍ୟାଳୟର ଏଭଳି ସ୍ଥିତି ଦେଖିଲେ ବାସ୍ତବ ସ୍ଥିତି ବେଶ ଅନୁମେୟ। କେନ୍ଦୁଝରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତନ୍ମୟ ପାଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।